ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମର ସଣ୍ଡେରେ ଆମର ପିଟି କ୍ଲାସ୍ ହେବନି, ତ ସବୁ ପିଲାମାନେ ସବୁ ବୁଲାବୁଲି କରୁଛନ୍ତି ସକାଳେ ସକାଳେ। ଆଉ ଆଜି ଆମର 9ଟା ବେଳେ ରୋଲ୍ କଲ୍ ଅଛି। ଆଉ ଏବେ ଆମେ ମସ୍ତି କରୁଛୁ, ମସ୍ତି ଟାଇମ୍। ସବୁ ଫଟୋ ସେଲ୍ଫି ଉଠୁଛନ୍ତି ଆଉ ଇଆଡ଼େ ସିଆଡ଼େ ଯାଇ କିଏ ଯାଇ ବୁଲୁଛନ୍ତି, ଆଉ କିଛି ରୁମ୍ରେ ଅଛନ୍ତି। ଆପଣମାନେ ଦେଖୁଥିବେ ମୋର ପୂର୍ବ ଭିଡ଼ିଓ ଗୁଡ଼ାରେ। ସମସ୍ତେ ଟିକେ ସପୋର୍ଟ କରିବେ ନିହାତି ଭାବରେ, କାହିଁକିନା ମୁଁ ଗୋଟେ ଛୋଟ ୟୁଟ୍ୟୁବର। ତ ଆପଣମାନେ ଚାହିଁଲେ ହିଁ ମୁଁ ବଡ଼ ୟୁଟ୍ୟୁବର ହେଇପାରିବି। ତ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ବର୍ତ୍ତମାନ ଆମେ ଜିସିରେ ଅଛୁ। ଟ୍ରେନିଂ ସେଣ୍ଟର ଆମକୁ ଏପ୍ରିଲରେ ଯାଇକି ନେଇକି ଯିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଦେଖିବା। ତ ସମସ୍ତେ ବାହାରି ଯାଇଛନ୍ତି ବର୍ତ୍ତମାନ ମନ୍ଦିର ଆଡ଼କୁ ଯିବା ପାଇଁ। ତ ଆମର ମନ୍ଦିର ଯିବା ପାଇଁ ଏବେ ବାହାରି ଯାଇଛନ୍ତି। अभी तो हम मंदिर चलेंगे। ମନ୍ଦିର ଯିବା ପାଇଁ ପିଲାମାନେ ପୁରା ରେଡି ଅଛନ୍ତି ଏବେ ବହୁତ। ସମସ୍ତେ ଚପଲ ପିନ୍ଧିକି ଯିବେ ଆଜି, ଜୁତା ପିନ୍ଧିକି ଯିବେନି, ଚପଲ ପିନ୍ଧିକି ଯିବେ। ତ ବିରାମ, ଜଲ୍ଦି ଆସ, ଜଲ୍ଦି। ହଁ, ଏବେ ଯାଉଛୁ ଆମେ ମନ୍ଦିର। ଏଇଟା ବ୍ୟାରେକ୍ ଗେଟ୍। ଏ ଭାଇକୁ ତ ତମେ ଚିହ୍ନିଥିବ, ଏଇଟା ଆମର ବଡ଼ ୟୁଟ୍ୟୁବର। କହିବାକୁ ଗଲେ ଆର ବହୁତ ସବସ୍କ୍ରାଇବର ଅଛନ୍ତି, ଚିହ୍ନି ପାରୁଥିବ। ଯଦି ଚିହ୍ନି ପାରୁଥିବ, ନିହାତି ହେଲେ କମେଣ୍ଟ କରିବ।
ମନ୍ଦିରରୁ ଆସିଲା ପରେ ତ ଆମେ ଲାଗି ପଡ଼ିଥିଲୁ ଆମ କାମରେ, ଯେଉଁଟାକି ସଫାଇ କାମ। ସମସ୍ତେ ଆମେ ସବୁ ସଫାଇ କାମରେ ଲାଗି ପଡ଼ିଥିଲୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଫାଇ କାମ ଚାଲିଛି। ଯେପର୍ଯ୍ୟନ୍ତ ଟ୍ରେନିଂ ସେଣ୍ଟର ଯାଇନୁ, ସେ ପର୍ଯ୍ୟନ୍ତ ଆମର ଏସବୁ କାମ ରହିବ। ଏଗୁଡ଼ା ସବୁ ମାନେ ଏତେ ହାର୍ଡ଼ଲି ନାହିଁ, ଧୀରେ ଧୀରେ ଆମକୁ କରାଉଛନ୍ତି, ଯେତିକି ପାରିବ ସେତିକି। ତ ଆପଣମାନେ ଦେଖିପାରୁଥିବେ, ତା ସହିତ ରୁମାଲ ବାନ୍ଧିବା ପାଇଁ ସମସ୍ତଙ୍କୁ କହିଥିଲେ, କାହିଁକିନା ଧୂଳି ପ୍ରବଳ ଉଡ଼ୁଛି। ତ ସେଥିପାଇଁ ରୁମାଲ ନ ବାନ୍ଧିଲେ ଧୂଳି ନାକରେ ଜମା ହେଇଯିବ। ତେଣୁକରି ସମସ୍ତଙ୍କୁ ନିହାତି ଭାବରେ ରୁମାଲ ବାନ୍ଧିବା ପାଇଁ ପଡ଼ିବ। ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ଟ୍ରାଏ କରିଛୁ ଆଉ ଭଲରେ କେମିତି ଭାବରେ ଟ୍ରେନିଂ ସାରିକି ଘରକୁ ରିଟର୍ଣ୍ଣ କରିବୁ ମିଡ଼ ଟର୍ମରେ, ଆଉ ମୋର ଯେବେ ସରିଯିବ। ତ ଏଇ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।